ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ମୋର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି ଆଉ ଇଏ ମୋର first video. Please, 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 ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। କମେଣ୍ଟରେ ବି ଜମା ଭୁଲିବେନି ଲେଖିବାକୁ ଯେ ଭଲ ଲାଗିଲା କି ନାହିଁ କି କ'ଣ, ଜମା ଭୁଲିବେନି। କମେଣ୍ଟ ଯେମିତି ହେଲେ ପଠାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିକି ପଠାଇବି। ଆଉ ଆଜି ତ ସଟରଡେ, ଆଜି ସଟ୍ଡାଉନ୍ ଆଉ ସବୁ ଦୋକାନ ବଜାର ବାହାରେ ସବୁ ବନ୍ଦ। ଆମେ ଯାହା ଘରେ ରହିବା, ଘରେ ରହିକିରି ଫ୍ୟାମିଲିମାନଙ୍କ ସହ ମସ୍ତି କରିବା, ମଜା କରିବା ଆଉ ଭଲ ଭଲ ଖାଦ୍ୟ ରୋଷେଇ କରି ଖାଇବା। ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରିବି ଦେଖିବା। ଚାଲନ୍ତୁ ଦେଖିବା ଫ୍ରିଜରେ କ'ଣ କ'ଣ ଅଛି, ମୁଁ ରୋଷେଇ କରିବି କ'ଣ ବାହାର କରି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କରିବି ପୋଟଳ ତରକାରୀ। ଫ୍ରାଏ ତରକାରୀ କରିବି ତାକୁ। ପୋଟଳକୁ ଭାଜି, ଆଳୁ ଭାଜି ରଖିଦେଇଛି। ଏଠି ମସଲା କଷୁଛି। ଦେଖନ୍ତୁ, ମସଲା ମୋର ବି କଷି ହେଇସାରିଲାଣି। ମୁଁ ଏବେ ପୋଟଳ ଆଳୁକୁ ପକାଇଦେବି ସେଥିରେ। ଚାଲନ୍ତୁ ଦେଖିବା ତରକାରୀ ହୋଇସାରିଲା ପରେ କେମିତି ଦେଖାଯାଉଛି। ଦେଖନ୍ତୁ, ଏବେ ମୋ ତରକାରୀ ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖିଲେ ଫ୍ରେଣ୍ଡସ୍ ମାନେ, ମୁଁ ତରକାରୀ କରିସାରିଲାଣି। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ବଡ଼ ହେଇଗଲେ ବି କେହି ଦେଖିବାକୁ ପସନ୍ଦ କରିବେନି। ସେଥିପାଇଁ ମୁଁ ଏଇଠି ରଖୁଛି। ପୁଣି କାଲି ଆପଣଙ୍କ ପାଇଁ ଗୋଟେ ନୂଆ ଭଲ ଭିଡ଼ିଓଟେ ଆଣିକି ଆସିବି। ରଖୁଛି ଏବେ, ବାଏ।